ମଧ୍ୟାହ୍ନର ଖବର ଘଟଗାଁ ମିରରରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦିନ 1 ସୁଦ୍ଧା ରାଜ୍ୟର ଏକ ପ୍ରମୁଖ ଖବର ଉପରକୁ। ଖବର ଅନୁଯାୟୀ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାରେ 1109.24 କୋଟି ଟଙ୍କାର 309 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସୁନ୍ଦରଗଡ଼ଠାରେ ସରକାରୀ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରୁ ଶୁଭ ଉଦ୍ଘାଟନ କରିବା ସହ ରାଉରକେଲା ସହରରେ ମୋ ବସ୍ ସେବାର ମଧ୍ୟ କରିବେ ଶୁଭାରମ୍ଭ। ରାଉରକେଲାଠାରେ ନବନିର୍ମିତ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବସିବା ସୁବିଧା ଏଠାରେ ରହିବା ବେଳେ ଭିନ୍ନକ୍ଷମ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ପଦକ୍ଷେପ ନିଆଯାଇଛି ଏଠାରେ। ଏଠାରେ ଦର୍ଶକ ଓ ଖେଳାଳିଙ୍କ ପାଇଁ ସର୍ବୋତ୍ତମ ସୁବିଧା ମିଳିବ ବୋଲି ସୂଚନା। ରାଉରକେଲାଠାରେ ନବନିର୍ମିତ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବସିବା ସୁବିଧା ଏଠାରେ ରହିଥିବା ବେଳେ ଭିନ୍ନକ୍ଷମ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ପଦକ୍ଷେପ ନିଆଯାଇଛି ଏଠାରେ। ଏଠାରେ ଦର୍ଶକ ଓ ଖେଳାଳିଙ୍କ ପାଇଁ ସର୍ବୋତ୍ତମ ସୁବିଧା ମିଳିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।